ଆଜି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରେଶମୀ ଡୋରିଟିଏ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ମାଗି ନେଇଛି ଭଉଣୀ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଥିଲା ନବୀନ ନିବାସ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଭିଡ଼ ଜମାଇଥିଲେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ବ୍ରହ୍ମକୁମାରୀ ସମାଜସେବୀ। କିଛି ଅନାଥ ପିଲା ବି ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ବେଶ୍ ଖୁସି ଅନୁଭବ କରିଥିଲେ। ସେଭଳି ରାଜଭବନରେ ମଧ୍ୟ ଆଜି ବେଶ୍ ଗହଳିଚହଳି ଲାଗି ରହିଥିଲା। 50ରୁ ଅଧିକ ସ୍କୁଲ ଏବଂ ସଂଗଠନ ଛାତ୍ରଛାତ୍ରୀ ଏବଂ କର୍ମୀମାନେ ରାଜ୍ୟପାଳଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
I'm really glad. Me and four of my friends went and tied Rakhi on the hand of Chief Minister, and it was a marvelous moment for all of us.
ମୋତେ ବହୁତ ଖୁସି ଲାଗୁଛି ଆଉ ସେ ଆମକୁ ଆଶୀର୍ବାଦ ଦେଲେ ଆଉ କହିଲେ କି ସବୁ ସକ୍ସେସଫୁଲ୍ ହେବ। ଆଉ ଆମେ ରାକ୍ଷୀ ପୁଲିସ ଅଫିସରମାନଙ୍କୁ ଆଉ ଆର୍ମିମାନଙ୍କୁ ବି ବାନ୍ଧିଛୁ ଆଉ ଆମେ ସେଲିବ୍ରେଟ୍ କରୁଛୁ ବି।